ଏ ହେଲା ଆଜ୍ଞା କଳିଯୁଗ ଦୁନିଆ। ଏ କଳିଯୁଗ ଦୁନିଆରୁ ଏ କଳିହତ ଜୀବ ମୁକ୍ତିର ପଥ ପାଇବା ପାଇଁ ଏ କଳିଯୁଗର ସର୍ବଶ୍ରେଷ୍ଠ ପନ୍ଥା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ
ହରେ ହରେ, ରାମ ରାମ ହରେ ହରେ।
ଏ ହଉଛି ଆଜ୍ଞା କଳିଯୁଗର ମହାମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ଏ କଳିହତ ଜୀବ ଏ ସଂସାର ପାଖରୁ ମୁକ୍ତିର ପଥ ପାଇଥାଏ, ବୈକୁଣ୍ଠପୁରରେ ସ୍ଥାନ ପାଇଥାଏ। ସେଥିପାଇଁ ଆଶା ଭରସା ରଖି ତାଙ୍କ ସପରିବାର ବର୍ଗ ସୁପୁତ୍ର ମାନେ ଆଜକୁ 26ତମ ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି।
ବର୍ଷ ହେଲାଣି।
କାହିଁକି ରେ ଭାଇ?
ଖାଇବା ପାଇଁ।
ଏ ଖାଇବା ପାଇଁ ତ ଭାଇ ଏ ଜୀବ ଏ ସଂସାରକୁ ଆସିଛି। ଇଏ ଜୀବ ନ ଖାଇଲେ କିଛି କରିପାରିବ ତେଣୁ ଏ ଜୀବ ଆହାର ଲମ୍ପଟେ
ନାଇଁ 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 ନାଇଁ। ବନ୍ଧନ ଭବ ସିନ୍ଧୁ ତଟେ,
ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ତାର। ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପରେ ସଚିଲା ତେଣୁ ଭାଇନା, ଏ ଜୀବ ଆସିଛି ସଂସାର କେବଳ ଆହାର କରିବା ନିମନ୍ତେ।
ପିଣ୍ଡ ନେଇ ପିଣ୍ଡ ନେଇ।
ଆହାର କରିବା ସଙ୍ଗେ ସଙ୍ଗେ
ଗାଡ଼ିରେ ତେଲ ପଇଲା ଗଡ଼ିକି ଏତେ ବାଟ ପଳେଇ।
ରହ, ପ୍ରଭୁ ଖାଲି ଆଜ୍ଞା ତୁଣ୍ଡ ଦେଇନାହାନ୍ତି ଖାଇବା ପାଇଁ କି ଆହାର କରିବା ପାଇଁ, ଏ ତୁଣ୍ଡରେ କିଛି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ। ଏ ତୁଣ୍ଡରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ଏ କଳିହତ ଜୀବ ମୁକ୍ତିର ପଥ ପାଇଥାଏ। ସେଥିପାଇଁ ଆଶା ଭରସା ରଖି କେହି ଜଣେ ଭକ୍ତ ଯୋଡ଼ ହସ୍ତରେ ନିବେଦନ କରି ସେଇ ନୀଳାଚଳ ଜଗବନ୍ଧୁଙ୍କ ନିକଟରେ ପହଞ୍ଚି ଭକ୍ତ ଆଜି ଡାକିବାକୁ ଯାଉଛି।
କେମିତି ଡାକିଲା?
କହିଲା, କି ଦେଇ ପୂଜିବି ପଦେ ହେ ପ୍ରଭୁ ଜଗତ ପତେ। ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡେ ଯାହା ଦେଖୁଛି ସବୁ ତ ତୁମ୍ଭରି କୀର୍ତ୍ତି। ଭକ୍ତ ସେଇ ନୀଳାଚଳ ଧାମରେ ପହଞ୍ଚି ଦୁଇ ହସ୍ତକୁ ଯୋଡ଼ି ଦେଇ ଭକ୍ତ ଆଜି ଡାକିଲା, ହେ ନୀଳାଚଳ ଜଗବନ୍ଧୁ ବିଶ୍ୱ ଚିନ୍ତାମଣି ଠାକୁର, ତୁମେ ନୀଳାଚଳ ଧାମରେ ବସିଛ। ବଡ ଭାଇ ସୁଭଦ୍ରା ଭଉଣୀକୁ ସଙ୍ଗରେ ନେଇ ଶଙ୍ଖର ମଧ୍ୟ ଭାଗରେ ଲକ୍ଷ୍ୟ ଭାର ପଦ୍ମ ଉପରେ ଆପଣ ବିରାଜମାନ କରିଛନ୍ତି। ଏ କଳିଯୁଗ ଦୁନିଆରେ ଦୁଷ୍ଟମାନଙ୍କୁ ସଂହାର କରି ସନ୍ତାନ ମାନଙ୍କୁ ପାଳନ କରିବା ପାଇଁ। ହେଲେ ପ୍ରଭୁ, ଏ ଅଧମ ଆପଣଙ୍କୁ କିଛି ଦବା ପାଇଁ ମନସ୍ଥ କରିଛି।
ବୋଲ।
କଣ ଏ ଅଧମ ଆପଣଙ୍କୁ ଦେଇପାରିବ? କଣ ଦେଇ ତୁମ ପାଦ ପୂଜା କରିପାରିବ? ପ୍ରମାଣ କଲେ କିଏ ସେ?
କିଏ?
ଆପଣ।
ଚିକିଟି ଗଡ଼ ରାଜା ରାଧାଶ୍ୟାମ ଦେବ ଦକ୍ଷିଣୀ ଭାଷାରେ ସୁନ୍ଦର ପଦଟିଏ ଲେଖିଲେ। କହିଲେ, ଜଗତ ଜୀବନ ହରି ହେ କିସ ଦେବୀ ମାତରେ ତୋର ଦ୍ରବ୍ୟ ଦିଆ ଯାତ ସବୁ ଦେଖେ ବିଶ୍ୱରେ, ଦେଖେ ବିଶ୍ୱରେ ମାନସ ଭୋଳା ଦେଖେ। ଭକ୍ତ କହି ରଖିଲା, ହେ ଜଗତ ଜୀବନ ହରି ବିଶ୍ୱ ଚିନ୍ତାମଣି ଠାକୁର, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଦେଖୁଛି ସବୁ ହଉଛି ତୁମରି ଦାନ। ଏ ଲତାଟି ହଉଛି ତୁମର, ଏ ଫଳ ହଉଛି ତୁମର, ଏ ପୁଷ୍ପ ହଉଛି ତୁମର, ଏ ଦୁର୍ଲଭ ଶରୀର ପ୍ରଭୁ ତୁମର, ଏ ସଂସାରକୁ ଯାହା ଦେଇଛ ସବୁ ହଉଛି ତୁମରି ଦାନ। ଯଦି ତୁମର ଦାନ ହେଲା, ଏ ଅଧମ କଣ ଦେଇ ତୁମ ପାଦ ପଦ୍ମରେ ପୂଜା କରିବ? କେଉଁ ନାମକୁ ଧରି ବର୍ଣ୍ଣନା କରିବ? ଭକ୍ତ ପୁଣି ଗୋଟିଏ ପଦ ଡାକୁଛି। କହିଲା, କି ବର୍ଣ୍ଣିତ ଗୁଣ ହେ ପ୍ରଭୁ ରମା ରମଣ, ଅଧମ ଡାକନ ଶୁଣୁଛ ଛାଡ଼େ ଯାଉଛେ ପ୍ରାଣ, ଯାଉଛେ। ଭକ୍ତ କହି ରଖିଲା, ପ୍ରଭୁ ଆପଣଙ୍କର ନାମ ହେଲା ସହସ୍ର, କେଉଁ ନାମକୁ ଧରି ଅଧମ ଆଜି ବର୍ଣ୍ଣନା କରିବ? କେଉଁ ନାମକୁ ଧରି ଅଧମ ଆଜି ତୁମର ଡାକିବ? ଇଏ ଅଧମ ଆପଣଙ୍କୁ କିଛି ଦବା ପାଇଁ ମନସ୍ଥ କରିଛି। ତାହେଲେ ବିଚି ବାବୁ, ଭକ୍ତ ପ୍ରଭୁଙ୍କୁ କଣ ଦବାକୁ ଚାହୁଁଛି? ଆସନ ଖଣ୍ଡେ ବା ଦିଅ ସେ, ଯାର ପଦ ସେବାରେ ବାଦିନ ନିଅ ସେ, ଲକ୍ଷ୍ମୀ ପାଦେ। ଭକ୍ତ କହି ରଖିଲା, ପ୍ରଭୁ ଏ ଅଧମ ଆପଣଙ୍କୁ କିଛି ଦବାକୁ ମନସ୍ଥ କରିଛି, ହେଲେ ଆସନ ଖଣ୍ଡେ ଦବାକୁ ଏ ଅଧମ ଚାହୁଁଛି। ହେଲେ ଯାହାଙ୍କର ଆସନ ହେଲା ପ୍ରଭୁ ଗରୁଡ଼ ଆସନ, ଯିଏ ଗରୁଡ଼ ଆସନରେ ବସି ତ୍ରିପୁରା ଭ୍ରମଣ କରୁଛନ୍ତି, ତାଠାରୁ କଣ ବଳି କରି ଆସନ ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି? ପ୍ରଭୁ, ମୁଁ ଆପଣଙ୍କୁ ଆସନ ଖଣ୍ଡେ ମଧ୍ୟ ଦେଇପାରୁନାହିଁ। ଆପଣଙ୍କର ପଦ ସେବା କରିବାକୁ ମୋର ଭାରି ଇଚ୍ଛା, ହେଲେ ଯାହାଙ୍କର ପଦ ସେବିକା ହେଲେ ମା ଲକ୍ଷ୍ମୀ, ମୁଁ ବା କଣ ଆଉ ପଦ ସେବା କରିବି? ପଦ ସେବା ମଧ୍ୟ କରିପାରୁନାହିଁ। ଭକ୍ତ ନିରାଶ ହୋଇ କାନ୍ଦି କାନ୍ଦି କହି ରଖିଲା, ନୀଳାଚଳ ଜଗବନ୍ଧୁ ଦଗା ଦିଆ କପଟିଆ ଠାକୁର, ମୁଁ କଣ ଏ ଜନ୍ମରେ ଆପଣଙ୍କର ସେବା କରିପାରିବି ନାହିଁ? କାନ୍ଦି କାନ୍ଦି ଭକ୍ତ କହି ରଖିଲା, ପ୍ରଭୁ ଆସନ ସିନା ଖଣ୍ଡେ ଦେଇପାରିଲି ନାହିଁ, ଆପଣଙ୍କର ପଦ ସେବା ସିନା କରିପାରିଲି ନାହିଁ, ଟିକେ ପଦ ଧୌତ କରିବାକୁ ଅନୁମତି ମିଳୁ। ତାହେଲେ ଭକ୍ତ ପ୍ରଭୁଙ୍କର ପଦକୁ କିପରି ଭାବରେ ଧୌତ କରୁଛି? ପଦ ଧୌତ ବା କରନ୍ତି ଗଙ୍ଗା ଯାହାଙ୍କ ପଦେ, ରତ୍ନ ବା କିଛି ଦିଅନ୍ତି ରମା ହଟନ୍ତେ ପାଦେ।
ଅନୁମତି ଦିଅନ୍ତୁ। ଭକ୍ତ ପ୍ରଭୁଙ୍କୁ ଚନ୍ଦନର ବେଶ କିପରି ଭାବରେ କରୁଛି? ଚନ୍ଦନ ବେଶ ମୁଁ କରନ୍ତେ, ମୋର ହେଉଛି ମନ। ଗୋପୀ ତିଳକରେ ଶୋଭିତ ଏ ଚାରୁ ଚନ୍ଦ୍ର ବଦନ। ଭକ୍ତ କହି ରଖିଲା, ପ୍ରଭୁ, ଚନ୍ଦନର ବେଶ କରିବାକୁ ମୋର ଭାରି ଇଚ୍ଛା, ହେଲେ ଯାହାଙ୍କର ମସ୍ତକ ଗୋପୀ ତିଳକରେ ଶୋଭିତ, ଆଉ କୋଉଠି ଜାଗା ଅଛି ଯେ ମୁଁ ଚନ୍ଦନ ଟୋପାଏ ଦେବି? ଚନ୍ଦନ ଟୋପାଏ ମଧ୍ୟ ପ୍ରଭୁ ମୁଁ ଆପଣଙ୍କୁ ଦେଇପାରୁନାହିଁ। ହେଲେ ପ୍ରଭୁ କହିଲା, ମାଳାକାର ବେଶ କରନ୍ତି ମୋର ହେଉଛି ଚିତ୍ତ, ନାନା ଜାତି ବନମାଳରେ ଯାର ଗଳା ପରିତ, ଗଳା ପରିତରେ। ରକ୍ତର ଧାର ଧାର ହୋଇ ଲୋତକ ବହି ଆସୁଛି। ଭକ୍ତ କାନ୍ଦି କାନ୍ଦି କହି ରଖିଲା, ନୀଳାଚଳ ଜଗବନ୍ଧୁ ବିଶ୍ୱ ଚିନ୍ତାମଣି ଠାକୁର, ମୁଁ କଣ ଏ ଜନ୍ମରେ ଆପଣଙ୍କର ସେବା କରିପାରିବି ନାହିଁ? କାନ୍ଦି କାନ୍ଦି ଭକ୍ତ ଆଜି କହିବାକୁ ଯାଉଛି, କହିଲା, ପ୍ରଭୁ କି ସେବା।